ଅଲୋଡ଼ା ହେଲାଣି ମା। ବୟସର ସାୟାହ୍ନରେ ପଦାର୍ପଣ କଲା ପରେ ନିଜ ଘରୁ ପୁଅ ଓ ନାତି ବାହାର କରିଦେଇଥିବା ନେଇ ଉପଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ତୁଳସୀ ନଗର ସପ୍ତମ ଗଳି ନିବାସୀ ବି ରୋହିଣୀ ପାତ୍ର।
88 ବର୍ଷିୟା ବି ରୋହିଣୀ ପାତ୍ର ତୁଳସୀ ନଗର ସପ୍ତମ ଗଳିରେ ରହୁଥିବା ବେଳେ ତାଙ୍କର ତିନୋଟି ପୁତ୍ର ରହିଛନ୍ତି। ବଡ଼ ପୁଅ ନିକଟରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ୱାମୀ ବି ଜନାର୍ଦ୍ଦନ ପାତ୍ର 2011 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ମଧ୍ୟମ ପୁତ୍ର ଏବଂ ତାଙ୍କର ନାତି 2015 ମସିହାରୁ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଫଳରେ ବର୍ତ୍ତମାନ ସେ ଅସହାୟ ହୋଇପଡ଼ିଛନ୍ତି। ସେ ତାଙ୍କର ସାନ ପୁତ୍ର ବି ଭେଙ୍କଟ ପାତ୍ର ନିଜ ପାଖରେ ରଖିଛନ୍ତି। ସେ ଜଣେ ବ୍ୟବସାୟୀ ହୋଇଥିବା ବେଳେ କରୋନା ମହାମାରୀରେ ସେ ତାଙ୍କର ଜୀବିକା ହରାଇଛନ୍ତି। ସେ ଭଡ଼ାଘରେ ରହି ପରିବାର ପୋଷଣ କରୁଥିବା ବେଳେ ରୋଜଗାର ଅଭାବ ଯୋଗୁଁ ପରିବାର ଭରଣ ପୋଷଣ କରିବା କଷ୍ଟସାଧ୍ୟ ହୋଇଛି। ଏଭଳି ପରିସ୍ଥିତିରେ ମା ରୋହିଣୀ ପାତ୍ରକୁ ନିଜ ବାସଭବନରେ ରଖିବା ପାଇଁ ଭାଇମାନଙ୍କ ଅନୁରୋଧ ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ଟାଉନ ଥାନାରେ ପରିବାର ବର୍ଗଙ୍କ ମଧ୍ୟରେ ମୀମାଂସା ହୋଇଥିଲେ ମଧ୍ୟ ବର୍ତ୍ତମାନ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ 88 ବର୍ଷିୟା ବୃଦ୍ଧା ଆଜି ଉପଜିଲ୍ଲାପାଳ ବି କୀର୍ତ୍ତି ୱାସନଙ୍କୁ ନିଜ ଅଭିଯୋଗ କରିବା ସହ ନିଜ ପୈତୃକ ଘରେ ରହିବା ପାଇଁ ବନ୍ଦୋବସ୍ତ କରିବାକୁ ଗୁହାରି କରିଥିଲେ।